ପୁରୀ ସଦର ଓ ଚନ୍ଦନପୁର ଥାନା ପୋଲିସକୁ ସଫଳତା। ଗିରଫ ହୋଇଛନ୍ତି ୭ ଜଣ କୁଖ୍ୟାତ ଅପରାଧୀ। ସେମାନଙ୍କଠାରୁ ଦେଶୀ ବନ୍ଧୁକ, ଲୁହା ରଡ଼, ଖଣ୍ଡା, ଲଙ୍କା ଗୁଣ୍ଡ, ଛୁରୀ ଜବତ ହୋଇଛି। ଅଭିଯୁକ୍ତମାନେ ପୁରୀ ବ୍ରହ୍ମଗିରି ରାସ୍ତା ଓ ପୁରୀ ଜଗନ୍ନାଥ ସଡ଼କରେ ଡକାୟତି ଯୋଜନା କରୁଥିଲେ। ଗିରଫ ଡକାୟତ ହେଲେ ଛବି ପ୍ରଧାନ, ସୁକାନ୍ତ କୁମାର ମଲ୍ଲିକ, ଉମାକାନ୍ତ ଦାସ, ସନ୍ତୋଷ ଦାସ, ଜୟ ମୁଦୁଲି, ଉମେଶ ଦାସ ଓ ମିଥୁନ ଭୋଇ। ଉମେଶକୁ ବାଦ ଦେଇ ଅନ୍ୟ ସମସ୍ତଙ୍କ ନାଁରେ ସଦର ଓ ଚନ୍ଦନପୁର ଥାନାରେ 5ରୁ 5ଟି ଲେଖାଏଁ ମାମଲା ରହିଛି। ଦୁଇ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବାକୁ ପୁଲିସ ରେଡ୍ ଜାରି ରଖିଛି।
ସଦର ଥାନା ଏବଂ ଚନ୍ଦନପୁର ଥାନାରେ ଆମର ୭ ଜଣ କୁଖ୍ୟାତ ଆଣ୍ଟି ସୋସିଆଲ ଭେଟରାନ୍ କ୍ରିମିନାଲମାନଙ୍କୁ ଆମର ଆରେଷ୍ଟ କରାଯାଇଛି। ପ୍ରଥମେ ସଦର ଥାନାରେ ଆମର 200 ନମ୍ବର ଗୋଟେ କେସ୍ ହେଇଛି, 200/23। ସେଇ କ୍ରମରେ ସେମାନେ ଡକାୟତି ଯୋଜନା କରୁଥିବା ସମୟରେ ଆମର ୪ ଜଣ ଭେଟରାନ୍ କ୍ରିମିନାଲଙ୍କୁ ଧରାଯାଇଛି। ସେମାନଙ୍କ ନାଁ ହେଲା ଛବି ପ୍ରଧାନ, ସୁକାନ୍ତ କୁମାର ମଲ୍ଲିକ, ଉମାକାନ୍ତ ଦାସ ଆଉ ସନ୍ତୋଷ ଦାସ। ସେମାନଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ଗୁଡ଼ାଏ କେସ୍ ଅଛି।